ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ରାଜୋଚିତ ବ୍ୟବହାର ଏକାଙ୍କିକାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହିଛି? ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତିଗୁଡ଼ିକୁ ଅଭିନୟ ସହ କୁହ। ତ ଦେଖ, ଏଇ ଯେଉଁ ଦେଇଛି ଚରିତ୍ରମାନଙ୍କ କଥା ନା, ଆଲେକ୍ଜାଣ୍ଡାର, ସେଲ୍ୟୁକାସ୍, ପୁରୁ, ସେନାପତି, ଏଇ ଯେଉଁ ଚରିତ୍ର ଗୁଡ଼ାକ ଦେଇଛି, ତ ଏଇ ଚରିତ୍ରମାନଙ୍କ ମଧ୍ୟରୁ ତୁମକୁ ଯେଉଁ ଚରିତ୍ରଟି ଭଲ ଲାଗୁଛି ତାର ଉକ୍ତି ଗୁଡ଼ିକ ସହିତ ତୁମେମାନେ ଅଭିନୟ କରିବ। ହେଲା, ସେ ଯାହା ଯାହା ସବୁ କହିଛନ୍ତି ସେଗୁଡ଼ାକୁ ନେଇକି ତୁମେମାନେ ଅଭିନୟ କରିବ। ତ ପିଲାମାନେ, ଏଇଟା ତ ତୁମର କାମ, ତୁମେ କରିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। ତ ଏଠି କହିଛି ଯେ ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖ। ତେବେ କରେ ତାହେଲେ କ'ଣ କହିଛି? ତାହେଲେ ବାକ୍ୟଟି ଦେଇଛି ଯେ ସ୍ୱର୍ଣ୍ଣ ପ୍ରସୁ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ତେବେ ଏଇ ଯେଉଁ ଆମର ଉକ୍ତିଟି ଦେଇଛି, ତ ଏଇ ଉକ୍ତିଟି କିଏ କହିଛନ୍ତି ନା ପୁରୁ। ହେଲା, ଏଠି ଲେଖିଦେବ ପୁରୁ କହିଛନ୍ତି। ତାପରେ ଖରେ ଦେଖ, ସମଗ୍ର ଭାରତ ବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ତେବେ ଏଇ ଉକ୍ତିଟି କିଏ କହିଛନ୍ତି? ତ ଏଇ ଉକ୍ତିଟି ଆଲେକ୍ଜାଣ୍ଡାର କହିଛନ୍ତି। ହେଲା, ଆଲେକ୍ଜାଣ୍ଡାର। ତାପରେ ଗରେ, ମୁଁ ପଣ କରୁଛି ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଏଇ ଉକ୍ତିଟି କିଏ କହିଛନ୍ତି? ଏଇ ଉକ୍ତିଟି ପୁରୁ କହିଛନ୍ତି। ତାପରେ ଘ, ଏଠି କ'ଣ କହିଛି ନା ଶୁଣିଥିଲି ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ତ ଏଇ ଉକ୍ତିଟି ତେବେ କିଏ କହିଛନ୍ତି କହିଲ ଦେଖି, ମୋତେ କମେଣ୍ଟ କରିକି ଜଣାଅ ଜଲ୍ଦି ଜଲ୍ଦି। ଏଇ ଉକ୍ତିଟି କିଏ କହିଛନ୍ତି? ଆଲେକ୍ଜାଣ୍ଡାର ନା? ହଁ, ଆଲେକ୍ଜାଣ୍ଡାର। ଏଠି ଲେଖିଦେବା ଆଲେକ୍ଜାଣ୍ଡାର। ତାପରେ ରେ ଦେଇଛି କା ପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ତାହେଲେ ଏଇ ଉକ୍ତିଟି କିଏ କହିଛନ୍ତି ଯେ କା ପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ? ଏଇ ଉକ୍ତିଟି କିଏ? ପୁରୁ କହିଛନ୍ତି। ହେଲା, ତାପରେ ଚ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ତାହେଲେ ଅସ୍ତ୍ରହୀନ ପଶୁ, ଯେଉଁ ପଶୁମାନଙ୍କ ହାତରେ କ'ଣ ଅସ୍ତ୍ର ଥାଏ ନା, ତ ତାଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ତ ଏଇ ଉକ୍ତିଟି ତାହେଲେ କିଏ କହିଛନ୍ତି? ସେଲ୍ୟୁକାସ୍। ହେଲା, ତ ଲେଖିଦେବ ସବୁ। ତାପରେ ଚାଲ 3 ନମ୍ବର ପ୍ରଶ୍ନକୁ। ତ ଏଠି କ'ଣ କହିଛି ଯେ ନିମ୍ନରେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ସେ ଉକ୍ତି ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। ତ ଚାଲ ଦେଖ, କରେ ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତାହେଲେ ଏଇ ଉକ୍ତିଟି କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ତ ଦେଖ, ଲେଖିଦେବା ଯେ ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକାସଙ୍କୁ କହିଛନ୍ତି। ସେଲ୍ୟୁକାସ ଯେତେବେଳେ ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ବୋଲି କହିଲେ, ସେତେବେଳେ ସେ ଏହା କହିଥିଲେ। ତାପରେ ଖରେ କ'ଣ ଦେଇଛି ପଦଟି ଦେଖ ବା ବାକ୍ୟଟି, ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ତେବେ ଏଇ ଉକ୍ତିଟି କିଏ କାହାକୁ କହିଛନ୍ତି ତାହେଲେ ନା ଦେଖ, ଏହି ଉକ୍ତିଟି ସେଲ୍ୟୁକାସ୍ ଆଲେକ୍ଜାଣ୍ଡାରଙ୍କୁ କହିଛନ୍ତି। ଆଲେକ୍ଜାଣ୍ଡାରଙ୍କ ସୁଚିନ୍ତିତ ଯୋଜନା ଯୋଗୁଁ ବିଜୟ ପ୍ରାପ୍ତି ସମ୍ବାଦ ତାଙ୍କୁ ଦେଲାବେଳେ ସେ ଏହା କହିଥିଲେ। ତାପରେ ଦେଖ, ଗରେ ଦେଇଛି ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ତ ଏଇ ଉକ୍ତିଟି କିଏ କହିଛନ୍ତି? ତ ଦେଖ, ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲ୍ୟୁକାସକୁ କହିଛନ୍ତି।
ସେନାପତି ସେଲ୍ୟୁକାସଙ୍କୁ ପରାଜିତ ରାଜା ପୁରୁଙ୍କୁ ତାଙ୍କ ସମ୍ମୁଖକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ଆଲେକ୍ଜାଣ୍ଡର ଏହା କହିଥିଲେ। ତାପରେ ଘରେ କ'ଣ ଦେଇଛି ଯେ ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ତ ଦେଖ, ଏଇ ତାହେଲେ ଉକ୍ତିଟି କିଏ କହିଛନ୍ତି, କିଏ କାହାକୁ? ତେବେ ଏହି ଉକ୍ତିଟି ପୁରୁ ଆଲେକ୍ଜାଣ୍ଡରଙ୍କୁ କହିଥିଲେ। ଆଲେକ୍ଜାଣ୍ଡର ଯେତେବେଳେ ପୁରୁଙ୍କୁ ତାଙ୍କଠାରୁ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି ପଚାରିଥିଲେ, ସେତେବେଳେ ସେ ଏହା କହିଥିଲେ। ତାପରେ ଦେଖ ମୋ ପ୍ରଶ୍ନ, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ତେବେ ଏଇ ବାକ୍ୟଟି କିଏ କାହାକୁ କେତେବେଳେ କହିଛନ୍ତି? ତେବେ ଦେଖ, ଏ ଉକ୍ତିଟି ଆଲେକ୍ଜାଣ୍ଡର ରାଜା ପୁରୁଙ୍କୁ କହିଥିଲେ। ପରାଜିତ ହୋଇଥିଲେ ବି ପୁରୁ ଆଲେକ୍ଜାଣ୍ଡରଙ୍କ ଠାରୁ ରାଜୋଚିତ ବ୍ୟବହାର ଆଶା କଲାବେଳେ ଆଲେକ୍ଜାଣ୍ଡର ଏହା କହିଥିଲେ। ତ ଚାଲ ନେକ୍ସଟ ପ୍ରଶ୍ନକୁ ଏବେ ଯିବା, 4 ନମ୍ବର। ତ କ'ଣ କହିଛି ଦେଖ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପାଠ କରି ସେଥିରୁ ପ୍ରଶ୍ନ ତିଆରି କର। ତ ଚାଲ ଅନୁଚ୍ଛେଦଟିକୁ ପ୍ରଥମେ ପଢ଼ିଦେବା। ଆତ୍ମସମର୍ପଣ। ଆଲେକ୍ଜାଣ୍ଡର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ। ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ ପୁରୁରାଜ ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ତ ଦେଖ, ଏଇଠି ଆମେ ତ ଅନୁଚ୍ଛେଦଟିକୁ ପଢ଼ିଲେ। ତ ଏବେ ଏଇ ଅନୁଚ୍ଛେଦରୁ ଆମେ କିଛି ପ୍ରଶ୍ନ ବାହାର କରିବା। ତ ଦେଖ, ଏଇଠି କିଛି ପ୍ରଶ୍ନ ମୁଁ ଲେଖିଛି। ତ ଦେଖ, ପ୍ରଥମ ପ୍ରଶ୍ନ ହେଇପାରିବ ଯେ ଆଲେକ୍ଜାଣ୍ଡର ପୁରୁଙ୍କୁ ପତ୍ରରେ କ'ଣ ଲେଖିଥିଲେ ନା। ତାପରେ ଆଉ ପ୍ରଶ୍ନ ହେଇପାରିବ, ଭାରତ ଭୂମି କାହାର ଦେଶ? ଏଇଭଳିଆ ତୁମେମାନେ ଆହୁରି ପ୍ରଶ୍ନ ତିଆରି କରିପାରିବ। ଦେଖ, ଆଲେକ୍ଜାଣ୍ଡରଙ୍କୁ କିପରି ଆସିଥିଲେ ତାଙ୍କୁ ସମ୍ମାନର ସହ ପାଛୋଟି ଆଣିଥାନ୍ତେ ବୋଲି ପୁରୁ କହିଛନ୍ତି, ହେଲା। ତାପରେ 4 ନମ୍ବରରେ ଆଉ ନେକ୍ସଟ ଲେଖିପାରିବା ପ୍ରଶ୍ନ ଯେ ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ପୁରୁ କ'ଣ କରିଥାନ୍ତେ? ଆଲେକ୍ଜାଣ୍ଡର କିପରି ଭାବେ ଭାରତ ଆସିଛନ୍ତି? ଆଉ ହେଇପାରିବ ଦେଖ, ପୁରୁଙ୍କ ମତରେ ଆଲେକ୍ଜାଣ୍ଡରଙ୍କ ନିକଟରେ ଆତ୍ମସମର୍ପଣ କରିବା କିପରି ହେବ? ତାପରେ ଦୂତକୁ ଫେରିବାକୁ ପୁରୁ କାହିଁକି ଆଦେଶ ଦେଲେ? ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୂତ ଫେରିଯାଇ ଆଲେକ୍ଜାଣ୍ଡରଙ୍କୁ କି ଖବର ଦେବାକୁ ପୁରୁ ରାଜା କହିଥିଲେ? ତ ଏଇଭଳିଆ ତୁମେମାନେ ମଧ୍ୟ ପ୍ରଶ୍ନ କିଛି ତିଆରି କରିବ। ତାପରେ ଦେଖ 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି ଯେ ଆଲେକ୍ଜାଣ୍ଡର କେଉଁ ଦେଶର ରାଜା ଥିଲେ? ଆଲେକ୍ଜାଣ୍ଡର କେଉଁ ଦେଶର ନା ଆଲେକ୍ଜାଣ୍ଡର ଗ୍ରୀସ ଦେଶର ରାଜା ଥିଲେ। ତାପରେ ଖରେ କହିଛି ଯେ ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଭାରତ ପ୍ରତି ସେ ଆକୃଷ୍ଟ ହୋଇଥିଲେ କାହିଁକି ନା ଭାରତର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ, ଏହାର ସୁନାମ ସାରା ଜଗତରେ ପ୍ରଚାରିତ, ଏହାର ଧନ ସମ୍ପତ୍ତି ପ୍ରତି ସେ ଆକୃଷ୍ଟ ହୋଇଥିଲେ। ତେବେ ଆଲେକ୍ଜାଣ୍ଡର ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ ନା ସେ ଭାରତର ଶିକ୍ଷା, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜାଣିଲେ ଯେ ଏହାର ସଂସ୍କୃତି ପରମ୍ପରା କେତେ ମହାନ ଆଉ ଏହାର ସୁନାମ ସାରା କ'ଣ ଜଗତରେ ପ୍ରଚାରିତ, ଭାରତର ସୁନାମ ଚାରିଆଡ଼େ ପ୍ରଚାରିତ ଏବଂ ଏହାର ଧନ ସମ୍ପତ୍ତି ପ୍ରତି ସେ ଆକୃଷ୍ଟ ହୋଇଥିଲେ। ତାପରେ ଦେଖ ଗ, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? କେଉଁ କାରଣ ଯୋଗୁଁ ନା ଭାରତବର୍ଷରେ ଥିବା ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣାର ଅଭାବ ପରିଲକ୍ଷିତ ହୋଇଥିଲା। ତେଣୁ ସେହି ସୁଯୋଗକୁ ହାତଛଡ଼ା ନକରି ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହୋଇଥିଲେ। ତାପରେ ଘ ପ୍ରଶ୍ନ, ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ତାହେଲେ ସେ ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଯେ ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିର ମାଟିରେ ସୁନା ଫଳେ ଓ ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ ବୋଲି ଆଲେକ୍ଜାଣ୍ଡର ପିଲାଦିନୁ ଭାରତ ବିଷୟରେ ଶୁଣିଥିଲେ। ତ ଏଇଗଲା 5 ନମ୍ବର। ତାପରେ 6 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ତ ଏଇଠି ଗୋଟେ ଦେଇଦେଇଛି, ଗୋଟେ ବାକ୍ୟ ଭଳିଆ, ପୁରା ଗୋଟେ ଲମ୍ବା ବାକ୍ୟ ଭଳିଆ ଦେଇଦେଇଛି। ତ କୋଉଠି କୋଉଠି ବିରାମ ଚିହ୍ନ ବସିବ? ତ ଦେଖ, ଦେଖ, ନୀତି, ନିୟମ, ଆଦର୍ଶ ଇତ୍ୟାଦି। ତ ନୀତି ନିୟମ ଏଠି ଯେଉଁ ଲେଖା ହେଲା, ନୀତି କମା ନା ନିୟମ କମା, ତାପରେ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଏଠି କମା ବସିଲା। ଆମକୁ ନୁହେଁ, ଏଠି ତାହେଲେ ପୂର୍ଣ୍ଣଚ୍ଛେଦ ହେଲା। ଆମର ଲକ୍ଷ୍ୟ କମା ବସିଲା। ଯେକୌଣସି ଉପାୟରେ ହେଲା, ଏଠି ଗୋଟେ କମା। ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା, ଏଠି ପୂର୍ଣ୍ଣଚ୍ଛେଦ। ତୁମେ ଯାଅ ସେନାପତି, ହେଲା, ଏଠି ଗୋଟେ କମା ବସିଲା। ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ, ତ ଏଠି ପୂର୍ଣ୍ଣଚ୍ଛେଦ। ତାପରେ ମୋର ଆଦେଶ କାର୍ଯ୍ୟକାରୀ କର। ତ ଏଇଭଳିଆ ତୁମେମାନେ ବିରାମ ଚିହ୍ନ ବସେଇବ ସବୁ। ତାପରେ 7 ନମ୍ବର ଦେଖ, ଏଠି କ'ଣ କହିଛି? ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି, ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାହାକୁ ମିଳାଇ ଲେଖ। ତ ଦେଖ, ଏଠି ଯୋଉ ଦିଆଯାଇଛି, ତ ଦେଖ ପିଲାମାନେ, ପ୍ରଥମେ ବିତାଡ଼ିତ ଦେଇଛି ନା। ବିତାଡ଼ିତ କ'ଣ ହବ ତାର ଅର୍ଥ? କାହାକୁ ଗାର ଟାଣିବା ନା ଯାହାକୁ ବାହାର କରି ଦିଆଯାଇଛି। ତାପରେ ହତୋତ୍ସାହ, ହତୋତ୍ସାହ ଦେଇଛି। ହତୋତ୍ସାହ ମାନେ ଏଇଟା ହବ ଉତ୍ସାହ ହରାଇବା। ତାପରେ ପ୍ରତିରୋଧ ହେଲା, ପ୍ରତିରୋଧ, ପ୍ରତିରୋଧ ହେଉଛି ବାଧା ଦେବା, ଏଇଟା ହବ। ତାପରେ ପୃଷ୍ଠଭଙ୍ଗ, ପୃଷ୍ଠଭଙ୍ଗ କ'ଣ ହବ ନା କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ତାପରେ ଧୂଳିସାତ, ଧୂଳିସାତ କ'ଣ ହବ? କୌଣସି ଆଶା ପୂରଣ ନ ହେବା, ସେଇଟା ହେଉଛି ତାର ଅର୍ଥ ଧୂଳିସାତ। ତାପରେ 8 ନମ୍ବର ଦେଖ, ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। ତ ଏକାଙ୍କିକାଟିକୁ ଭଲ ଭାବରେ ପଢ଼ିବ ଏବଂ ଏଇଠି ଯେଉଁ ସୂଚନା ଦିଆଯାଇଛି ତ ଦୁଇଟି ଲେଖାଏଁ ବାକ୍ୟ ଲେଖିବା। ତ ପୁରୁଙ୍କର ଦେଶ ପ୍ରେମ ବିଷୟରେ ଦୁଇଟି ବାକ୍ୟ ଲେଖିବା ତାହେଲେ ନା। ତ ଦେଖ ଯେ ସେ କ'ଣ କହୁଥିଲେ ଯେ ମୋ ଶରୀର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ତାପରେ ଦେଖ ଖରେ ଦେଇଛି ଆଲେକ୍ଜାଣ୍ଡରଙ୍କ ଭାରତ ପ୍ରତି ଧାରଣା। ତାହେଲେ ତାଙ୍କର ଧାରଣା କ'ଣ ଥିଲା? ତ ଦୁଇଟି ବାକ୍ୟ ଲେଖିବା। ତ ଦେଖ, ଭାରତର ମାଟିରେ ସୁନା ଫଳେ ନା, ତାଙ୍କର ଧାରଣା ଥିଲା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି ବୋଲି ସେ ଶୁଣିଥିଲେ ନା। ତାପରେ ଦେଖ ଗ, ପୁରୁଙ୍କର ଆଲେକ୍ଜାଣ୍ଡରଙ୍କ ପ୍ରତି ଭକ୍ତି। ତ ଦେଖ କ'ଣ ଲେଖିବା? ପରାଜୟକୁ ମୁଁ ସ୍ୱୀକାର କରୁଛି, ପୁରୁ କହିଥିଲେ ନା। ଜଣେ ରାଜା ଆଉ ଜଣେ ରାଜା ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ତ କିଏ? ପୁରୁ ଏଇ କଥାଟି ଆଲେକ୍ଜାଣ୍ଡାରଙ୍କୁ କହିଥିଲେ ନା। ତାପରେ ଦେଖ ଘ, ଆଲେକ୍ଜାଣ୍ଡାରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ତ ଦେଖ ଦୁଇଟି ବାକ୍ୟ ଲେଖିବା କ'ଣ ନା ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ ଦୃଢ଼ ରହିଛି। ତାପରେ ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ତାହେଲେ ଆଲେକ୍ଜାଣ୍ଡାର ପୁରୁଙ୍କୁ ପ୍ରଶଂସା କରିକି ଏଇସବୁ କହିଥିଲେ। ତାପରେ ଦେଖ 9 ନମ୍ବର, ଅଭିଧାନ ଦେଖି ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତାହେଲେ ଅଭିଧାନ ମାନେ ଡିକ୍ସନାରୀ ଦେଖିକି ଏହି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ତ ପ୍ରଥମେ ଦେଇଛି ସ୍ୱର୍ଣ୍ଣପ୍ରସୁ। ସ୍ୱର୍ଣ୍ଣପ୍ରସୁ ତାର ଅର୍ଥ କ'ଣ? ତାହେଲେ ସ୍ୱର୍ଣ୍ଣପ୍ରସୁ ଦେଖ ଲେଖିଦେବା, କ'ଣ ହବ? ସୁବର୍ଣ୍ଣ ଉତ୍ପାଦିକା ବା ଅତିଶୟ ଉର୍ବରା ହେଲା ସୁବର୍ଣ୍ଣ ପ୍ରସୁ। ତାପରେ ଦେଇଛି ଧୂଳି ସାତ, ମାଟିରେ ମିଶିଯିବା। ତାପରେ ବୀରାଙ୍ଗନା, ବୀରାଙ୍ଗନା କ'ଣ ହବ ନା ବୀର ନାରୀ, ବୀରା ନାରୀ ହେଲା, ଯେମିତି ବୀର ପୁରୁଷ, ବୀରାଙ୍ଗନା ମାନେ ବୀର ନାରୀ। ଅଭିପ୍ରାୟ, ଅଭିପ୍ରାୟ କ'ଣ? ଉଦ୍ଦେଶ୍ୟ। ନିକ୍ଷେପ ହେଉଛି ଫିଙ୍ଗିବା। ତାପରେ ଦେଖ 10 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ କହିଛି ହେଲା। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏଇ ଶବ୍ଦ ଗୁଡ଼ାକୁ ବ୍ୟବହାର କରିକି ଅନୁଚ୍ଛେଦଟିଏ ଲେଖିବା। ଦେଇଛି ବେଦ, ଉପନିଷଦ, ଘିଅ ମହୁ, ବୀରାଙ୍ଗନା, ସ୍ୱର୍ଣ୍ଣପ୍ରସୁ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତ ବିନ୍ଦୁ। ତ ଦେଖ ଏଇ ଯେଉଁ ଶବ୍ଦ ଗୁଡ଼ାକୁ ନେଇକି ଅନୁଚ୍ଛେଦଟିଏ ଲେଖିଲେ କ'ଣ ହବ? ଆମେ ଜାଣିଛୁ ଭାରତ ବେଦ ଉପନିଷଦର ଦେଶ ଅଟେ। ଏହି ସ୍ୱର୍ଣ୍ଣପ୍ରସୁ ବୀରଭୂମିର ବୀରମାନେ ଜନ୍ମ ନେଇଥିବାରୁ ଏହା ଶକ୍ତିଶାଳୀ ଦେଶ। ଭାରତ ମାଟିରେ ବୀରମାନଙ୍କ ପରି ବୀରାଙ୍ଗନାମାନେ ଅନେକ। ଦିନେ ଘିଅ ମହୁରେ ଭାସୁଥିବା ଏହି ବୀର ଓ ବୀରାଙ୍ଗନା ଦେଶ ପାଇଁ ନିଜର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିଛନ୍ତି। ତେଣୁ ସେମାନଙ୍କୁ ସ୍ୱାଭିମାନୀ ଭାବେ ଯଥୋଚିତ ସମ୍ମାନ ଦେବା ଉଚିତ। ତ ଏଇଭଳିଆ ଆମେ କ'ଣ ଏ ଯେଉଁ ଅନୁଚ୍ଛେଦଟି ଲେଖିବା। ତ ତୁମେମାନେ ମଧ୍ୟ ଏଇ ଶବ୍ଦ ଗୁଡ଼ାକୁ ନେଇକି ଆଉ ଅଲଗା ମଧ୍ୟ ଅନୁଚ୍ଛେଦ ଲେଖିପାରିବ। ତ ପିଲାମାନେ, ଏଇଠି ତ ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା।
ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।